ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ରାଜବୋଡ଼ା ସମ୍ବର ବ୍ଲକ ଅଫିସରେ ତାଲା ପକାଇଛନ୍ତି ଚାଷୀ। ବୀମା କମ୍ପାନୀର ଟାଲଟୁଲ ନୀତି ବିରୋଧରେ ତାତି ଉଠିଛନ୍ତି ଶତାଧିକ ଚାଷୀ। ବୀମା କମ୍ପାନୀ ଚାଷୀଙ୍କର ବୀମା ଖାରଜ କରିବା ପରେ ବ୍ଲକ ଅଫିସରେ ତାଲା ପକାଇ ଦେଇଛନ୍ତି ଚାଷୀ। ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାଷୀଙ୍କର ବୀମା ବୈଧ କରିବା ପାଇଁ ଦାବି ହୋଇଛି। ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ପଞ୍ଜୀକରଣ କରିଥିବା ବେଳେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ବୀମା ଖାରଜ କରୁଥିବା ନେଇ ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ରାଜବୋଡ଼ା ସମ୍ବର ବ୍ଲକ ଅଫିସରେ ତାଲା ପକାଇଛନ୍ତି ଚାଷୀ। ବୀମା କମ୍ପାନୀର ଟାଲଟୁଲ ନୀତି ବିରୋଧରେ ତାତି ଉଠିଛନ୍ତି ଶତାଧିକ ଚାଷୀ। ବୀମା କମ୍ପାନୀ ଚାଷୀଙ୍କର ବୀମା ଖାରଜ କରିବା ପରେ ବ୍ଲକ ଅଫିସରେ ତାଲା ପକାଇ ଦେଇଛନ୍ତି ଚାଷୀ। ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାଷୀଙ୍କର ବୀମା ବୈଧ କରିବା ପାଇଁ ଦାବି ହୋଇଛି। ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ପଞ୍ଜୀକରଣ କରିଥିବା ବେଳେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ବୀମା ଖାରଜ କରୁଥିବା ନେଇ ଅଭିଯୋଗ ହୋଇଛି।
ଚେନ୍ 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 ଦିଅ।